ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 29 ଅକ୍ଟୋବର ଶୁକ୍ରବାର। ଆଜି ସକାଳର ଦେଶ ବିଦେଶ, ରାଜ୍ୟ ତଥା ରାଜ୍ୟ ବାହାରର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ, ଆଜି ସକାଳର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ, ଏଥର 3 ଦିନ ଭୋଟ ଗଣତି, ବାଲେଟ୍ ପେପରରେ ମତଦାନ। ଆସନ୍ତା ବର୍ଷ ଫେବୃଆରୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଇଭିଏମ୍ ମେସିନ୍ ବଦଳରେ ବାଲେଟ୍ ପେପରରେ ହେବ। ଏହା ସହିତ ଭୋଟ ଗଣତି କ୍ରମାଗତ 3 ଦିନ ଧରି ଚାଲିବ। ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରାଯିବା ସହ ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଛି। ନମ୍ବର 2ରେ, ମମିତା ଘଟଣାରେ ଦାମ ବାଣ, ଭ୍ରମିତ କରୁଛି ବିଜେପି, ବିରୋଧ ପୂର୍ବରୁ ନିଜକୁ ସଜାଡ଼ୁ କଂଗ୍ରେସ। ବହୁଚର୍ଚ୍ଚିତ କଳାହାଣ୍ଡି ମମିତା ମେହେର ହତ୍ୟା ଘଟଣାରେ ମୁହଁ ଖୋଲିଛନ୍ତି ବରିଷ୍ଠ ରାଜନେତା ଦାମ ରାଉତ। ଏହି ଘଟଣାରେ ରାଜ୍ୟ ସରକାରଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଥିବା ବିରୋଧୀ ଦଳକୁ ଏମିତି କିଛି ବାଣ ବର୍ଷଣ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ସଂଗଠନ ରସାତଳଗାମୀ, ନିଜକୁ ସଜାଡ଼ିବାରେ ସକ୍ଷମ ନଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରିବା ଲଜ୍ଜାଜନକ। ସେହିପରି ମମିତା ମେହେର ଘଟଣାକୁ ନେଇ ବିଜେପିର ରାଜନୀତିକରଣରୁ ନେଇ ମଧ୍ୟ ବର୍ଷିଛନ୍ତି ଦାମ ରାଉତ। ସେ କହିଛନ୍ତି, ଓଡ଼ିଶାରେ ରାଜନୀତି କରିବାକୁ ଆଗେଇ ଆସୁଥିବା ବିଜେପି କାହିଁକି ଉତ୍ତରପ୍ରଦେଶରେ ଚୁପ୍? ନମ୍ବର 3ରେ, ପରିବା ବଜାରରେ ଲାଗିଛି ନିଆଁ, ପେଟ୍ରୋଲକୁ ଟକ୍କର ଦେଉଛି ବାଇଗଣ। ପ୍ରତିବର୍ଷ ପିଆଜ କନ୍ଦାଉଛି, ପେଟ୍ରୋଲ ଓ ଡିଜେଲ ଦର ନିଦ ହଜାଉଛି। ଆଉ ଏବେ ପରିବା ଦର ଲୋକଙ୍କୁ ମନ ମାରି ଟିକିଏ ଟିକିଏ କାମ ଚଳେଇ ନେବାକୁ ବାଧ୍ୟ କରୁଛି। ବିଶେଷ କରି ଦୈନନ୍ଦିନ ଖାଉଥିବା ବାଇଗଣ ଏବେ ସ୍ୱପ୍ନ ପାଲଟିବାକୁ ବସିଛି। କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟ ସବୁ ପରିବାର ଦର ଆକାଶ ଛୁଆଁ ରହିଛି। ହେଲେ ବାଇଗଣ ଦର ପେଟ୍ରୋଲ ଡିଜେଲ ସହ ତାଳ ଦେଇ ସେଞ୍ଚୁରୀ ମାରିବା ସହ ନୂଆ ରେକର୍ଡ ସୃଷ୍ଟି କରିଛି। ରାଜଧାନୀରେ ବାଇଗଣ କିଲୋ ପିଛା 100 ଟଙ୍କା ପାର କରିଛି। ନମ୍ବର 4ରେ, ମୁଣ୍ଡୁଳିରେ ଯୁବକ ନିଖୋଜ, ବ୍ରିଜ୍ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଲେ। ମହାନଦୀ ମୁଣ୍ଡୁଳି ସେତୁ ଉପରୁ ଡେଇଁଲେ ଯୁବକ। ବ୍ରିଜ୍ ଉପରେ ସ୍କୁଟି ରଖି ପାଣିକୁ ଡେଇଁଛନ୍ତି ଯୁବକ ଜଣକ। ଅଥଳ ଜଳରେ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ମିଳିଥିବା ସୂଚନା ମୁତାବକ, ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ଭୁବନେଶ୍ୱର ସିଆର୍ପି ଅଞ୍ଚଳର। ନମ୍ବର 5ରେ, ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିବ ଅଲ୍ଟ୍ରାସାଉଣ୍ଡ ମେସିନ୍। ନନ୍ଦନକାନନକୁ ପ୍ରଥମ ଥର ପାଇଁ ଆସିବ ଜନ୍ତୁ ଅଲ୍ଟ୍ରାସାଉଣ୍ଡ ମେସିନ୍। ପିସିଏଫ୍ ୱାଇଲ୍ଡ ଲାଇଫ୍ ଅନୁମୋଦନରେ ଅଣାଯିବ ଏହି ମେସିନ୍, ଯାହା ଶାବକ ଜନ୍ମ ହେବାର ସମସ୍ୟାକୁ ଦୃଷ୍ଟିରେ ରଖି ଏ ମେସିନ୍ ସହଯୋଗ କରିବ। କେତୋଟି ଶିଶୁ ଶାବକ ମା ପେଟରେ ରହିଛନ୍ତି, ଜନ୍ମ ହେବା ସମୟରେ ବିଭିନ୍ନ ସମସ୍ୟା ଉପୁଜୁଥିବା ବିଷୟରେ ଜାଣିପାରିବ ଏହି ଅଲ୍ଟ୍ରାସାଉଣ୍ଡ ମେସିନ୍। ନମ୍ବର 6ରେ, ଆସୁଛି ପଞ୍ଚାୟତ ନିର୍ବାଚନ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସେଥିପାଇଁ ନିର୍ବାଚନ କମିଶନରଙ୍କ ବଢ଼ୁଛି ପଞ୍ଚାୟତ ନିର୍ବାଚନ ଚିନ୍ତା। ସୁରୁଖୁରୁରେ ନିର୍ବାଚନ ଲାଗି ନଭେମ୍ବର 6 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। ବୈଠକରେ ସମସ୍ତ ରାଜନୈତିକ ଦଳ ନିଜର ମତାମତ ରଖିବେ। ସ୍ୱଚ୍ଛ, ଅବାଧ, ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ବୈଠକରେ ଆଲୋଚନା ହେବ। ନମ୍ବର 7ରେ, କଳ୍ପନାର ଅନ୍ତ, ନଭେମ୍ବର 6 ତାରିଖରେ ବିଜେଡ଼ିରେ ମିଶିବେ ପ୍ରଦୀପ ମାଝୀ। ଅପେକ୍ଷାର ଅନ୍ତ, ଆସନ୍ତା ନଭେମ୍ବର 6 ତାରିଖରେ ବିଜେଡ଼ିରେ ମିଶିବେ ପୂର୍ବତନ କଂଗ୍ରେସର ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ଏକ ମିଶ୍ରଣ ପର୍ବରେ ସେ ବିଜେଡ଼ିରେ ସାମିଲ ହେବା ନେଇ ସ୍ପଷ୍ଟ ହୋଇଛି। ତେବେ ଏହି ମାସ ଶେଷ ସୁଦ୍ଧା ସେ ବିଜେଡ଼ିରେ ଯୋଗ ଦେବା ନେଇ ଚର୍ଚ୍ଚା ଚାଲିଥିଲା। ନମ୍ବର 8ରେ, ନଭେମ୍ବର 30 ପର୍ଯ୍ୟନ୍ତ ଦେଶବ୍ୟାପୀ ବଢ଼ିଲା କରୋନା କଟକଣା। ମହାମାରୀ କରୋନା ସଂକ୍ରମଣ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଶବ୍ୟାପୀ କରୋନା କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପାର୍ବଣ ଋତୁ ଯୋଗୁଁ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦେଖି ଏଭଳି କରାଯାଇଥିବା ଜଣାପଡ଼ିଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନମ୍ବର 9ରେ, ମହଙ୍ଗା ପେଟ୍ରୋଲ ଏବଂ ଡିଜେଲରୁ ପାଇବେ ମୁକ୍ତି, କେବଳ 60 ଟଙ୍କାରେ ଇନ୍ଧନ ଉପଲବ୍ଧ ହେବ। ପ୍ରତିଦିନ ଦ୍ରୁତ ଗତିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେତୁ ସାଧାରଣ ଜନତା ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 100 ଟଙ୍କା ଅତିକ୍ରମ କରିଛି। ଏହାପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ନିର୍ଭରଶୀଳତା ହ୍ରାସ କରିବାକୁ ସରକାର ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ଦେଶରେ ଫ୍ଲେକ୍ସ ଇନ୍ଧନ ଆଣିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି।
ନମ୍ବର 10ରେ କିମ୍ ଜଙ୍ଗ ଉନ୍ 2025 ପର୍ଯ୍ୟନ୍ତ କମ୍ ଖାଦ୍ୟ ଖାଅ ବୋଲି କହିଛନ୍ତି। ନିଜର କ୍ରୂର ଶାସନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଉତ୍ତର କୋରିଆର ଶାସନ ତାନସାହା କିମ୍ ଜୋଙ୍ଗ ଉନ୍। ନିକଟରେ ଯଦିଓ ସେଭଳି କୌଣସି ଚର୍ଚ୍ଚା ସାମ୍ନାକୁ ଆସିନାହିଁ, ତଥାପି କିମ୍ଙ୍କର ଏକ ବଡ଼ ଘୋଷଣା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। କିନ୍ତୁ ଏହା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଉତ୍ତର କୋରିଆରେ ଖାଦ୍ୟ ଅଭାବ ଏକ ବିରାଟ ସମସ୍ୟା। ଏଭଳି ସ୍ଥିତିରେ ଦେଶବାସୀଙ୍କୁ 2025 ପର୍ଯ୍ୟନ୍ତ କମ୍ ଖାଇବାକୁ କହିଛନ୍ତି କିମ୍। ଆବଶ୍ୟକ ପରିମାଣର ଖାଦ୍ୟ ବିତରଣ ହୋଇପାରୁନଥିବାରୁ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରୁନି, ଯେଉଁଥିପାଇଁ ଉତ୍ତର କୋରିଆର ଖାଦ୍ୟ ବଜାରରେ ନିଆଁ ଲାଗିଛି। ଖାଦ୍ୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ନମ୍ବର 11ରେ ଡ୍ରଗ୍ସ କାରବାର ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳିଲା ବେଲ୍। ଜାମିନ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। କୋର୍ଡିଆଲ ଡ୍ରଗ୍ସ ମାମଲାରେ ଫସିଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳିଲା ବେଲ୍। ଆର୍ୟନଙ୍କ ଜାମିନ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। କାଲି ଆର୍ୟନଙ୍କ ବେଲ୍ ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି ଚାଲିଥିଲା। ପକ୍ଷ ବିପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଆର୍ୟନଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ନମ୍ବର 12ରେ ଖୁବ୍ ଶୀଘ୍ର ରଣବୀର ଆଲିଆଙ୍କର ବାଜିବ ସାହାନାଇ, ଇସାରା ଦେଲେ ଆଲିଆଙ୍କ ମା। ଖୁବ୍ ଶୀଘ୍ର ହାତକୁ ଦି ହାତ ହେବେ ରଣବୀର କପୁର ଓ ଅଭିନେତା ଆଲିଆ ଭଟ୍ଟ। ବାଜିବ ଏହି ଲଭରଙ୍କର ସାହାନାଇ। ଚଳିତ ବର୍ଷ ଶେଷ ଆଡ଼କୁ ଉଭୟ କରିପାରନ୍ତି ବିବାହ। ଏହି ଖବରକୁ ନେଇ ଏବେ ଆଲିଆ ଭଟ୍ଟଙ୍କ ମା ସୋନି ରାଜଦାନ ମୁହଁ ଖୋଲିଛନ୍ତି। ସେ ବଲିଉଡ ଲାଇଭକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ରଣବୀର ଆଲିଆ କେବେ ବିବାହ କରିବେ ତାଙ୍କୁ ଏହି ବିଷୟରେ ଜଣା ନାହିଁ। ଅନ୍ୟମାନଙ୍କ ଭଳି ସେ ମଧ୍ୟ ଏହି ବିବାହକୁ ନେଇ ଅପେକ୍ଷାରେ ଅଛନ୍ତି। ନମ୍ବର 13ରେ ଏଲ୍ଆଇସିର ନୂଆ ସ୍କିମ୍। ପେନ୍ସନ୍ କଥା ଶୁଣିଲେ 60 ବର୍ଷ ପରେ ମିଳିଥାଏ ବୋଲି ମନକୁ ଆସିଥାଏ। ହେଲେ ଏହି ନିୟମକୁ ଏଲ୍ଆଇସି ବଦଳାଇ ଦେଇଛି। ଏବେ ଆପଣଙ୍କୁ ପେନ୍ସନ୍ ପାଇଁ 60 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି। ନିକଟରେ ଏଲ୍ଆଇସି ଏମିତି ଏକ ସ୍କିମ୍ ଆଣିଛି, ଯାହାକୁ ନେଇ ଆପଣଙ୍କୁ 60 ବର୍ଷ ନୁହେଁ, 40 ବର୍ଷରୁ ପେନ୍ସନ୍ ମିଳିବା ଆରମ୍ଭ। ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଆପଣଙ୍କୁ ମାତ୍ର ଥରେ ପ୍ରିମିୟମ ଭରିବାକୁ ପଡ଼ିବ ଓ ଆପଣଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଥିବ। ତେବେ 40ରୁ 80 ବର୍ଷର ଲୋକ ଏହି ପେନ୍ସନ୍ ପ୍ଲାନ୍ ନେଇପାରିବେ। ନମ୍ବର 14ରେ ଆସିଗଲା କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲଙ୍କ ବିବାହ ତାରିଖ। ଚର୍ଚ୍ଚାରେ କ୍ୟାଟ୍ରିନା କୈଫଙ୍କ ଭିକି କୌଶଲଙ୍କ ବିବାହ। ଖବରକାଗଜଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଏହି ଲଭ୍ ବାର୍ଡଙ୍କ ଖବର। ମାୟାନଗରୀ ବଲିଉଡରେ ମଧ୍ୟ ଏହି ଦୁଇ ଜଣଙ୍କୁ ନେଇ କିଛି କମ୍ ଚର୍ଚ୍ଚା ହେଉନାହିଁ। କେତେବେଳେ ଆଉଟଫିଟ୍କୁ ନେଇ ତ କେତେବେଳେ ବିବାହ ସ୍ଥାନକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଖବର ଅନୁସାରେ କ୍ୟାଟ୍ରିନା ଏବଂ ଭିକିଙ୍କ ବିବାହ ସମସ୍ତ ରୀତିନୀତି ଡିସେମ୍ବର 7ରୁ 9 ପର୍ଯ୍ୟନ୍ତ ସମ୍ପନ୍ନ ହେବ। ନମ୍ବର 15ରେ ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଦୁଇ ଜଣଙ୍କର ପାଇଁ 16 ଲକ୍ଷ ପରୀକ୍ଷାର୍ଥୀଙ୍କର ରେଜଲ୍ଟ ସ୍ଥଗିତ ରଖାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦୁଇ ଜଣ ଛାତ୍ରଙ୍କ ପାଇଁ ବମ୍ବେ ହାଇକୋର୍ଟ ନିଟ୍ ପରୀକ୍ଷା ଫଳ ପ୍ରକାଶ ଉପରେ ରୋକ ଲଗାଇଥିଲେ। ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ବମ୍ବେ ହାଇକୋର୍ଟରେ ପିଟିସନ ଦାୟର କରିଥିବା ଦୁଇ ଛାତ୍ରଙ୍କର ପୁନର୍ପରୀକ୍ଷା କରିବାକୁ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ନମ୍ବର 16ରେ ରାଜ୍ୟମାନଙ୍କୁ 44,000 କୋଟି ଜିଏସ୍ଟି କ୍ଷତିପୂରଣ ରାଶି ପ୍ରଦାନ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ବାବଦରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 44,000 କୋଟି ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ମୋଟ 1 କୋଟି 59,000 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରିସାରିଲେଣି। ପୂର୍ବରୁ 15 ଜୁଲାଇରେ 75,000 କୋଟି ଓ 7 ଅକ୍ଟୋବରରେ 40,000 କୋଟି କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ନମ୍ବର 17ରେ ଜାମ୍ମୁ ଓ କାଶ୍ମୀର ସଡ଼କ ଦୁର୍ଘଟଣାରେ 8 ଜଣ ମୃତ, ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଜାମ୍ମୁ ଓ କାଶ୍ମୀରର ଥଠ୍ରିରେ ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରାଣ ହରାଇଥିବା 8 ଜଣ ବ୍ୟକ୍ତିଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଶୋକ ବ୍ୟକ୍ତ କରିବା ସହ ସେମାନଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ଥଥ୍ରିଠାରୁ ଯୋଡ଼ା ଅଭିମୁଖେ ଯାତ୍ରା କରୁଥିବା ଗୋଟିଏ ମିନି ବସ୍ କାଲି ପ୍ରତ୍ୟୁଷରେ ଖାଇରେ ପଡ଼ିଯିବାରୁ 8 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଆଉ କେତେଜଣ ଆହତ ହୋଇଛନ୍ତି। ନମ୍ବର 18ରେ ଏଣିକି ରେଲୱେ ଟିକେଟ୍ ବୁକିଂରେ ହେଉଥିବା ଆୟର ଅଧା ରାଶି କେନ୍ଦ୍ରକୁ ପ୍ରଦାନ କରିବ ଆଇଆରସିଟିସି। ଭାରତୀୟ ରେଲୱେର ସହଯୋଗୀ company Indian Railway Catering and Tourism Corporation ଏବେ ଟିକେଟ୍ ବୁକିଂରେ କନଭୋକେସନରେ ହେଉଥିବା ଅଧା ଆୟ କେନ୍ଦ୍ର ସରକାରଙ୍କୁ ଦେବ। ଆଇଆରସିଟିସି କହିଛି ଯେ ଏବେ ଏହି ଆମଦାନୀକୁ ରେଳ ମନ୍ତ୍ରଣାଳୟ ସହିତ 50% ସମାନ ଅନୁପାତରେ ସେୟାର କରାଯିବ। ନମ୍ବର 19ରେ ପୂର୍ବତଟ ରେଳପଥ ମଧ୍ୟରେ ଚାଲିବ 7 ଯୋଡ଼ା ପୂଜା ସ୍ୱତନ୍ତ୍ର ଟ୍ରେନ୍। ରେଳ ଯାତ୍ରୀଙ୍କ ସୁବିଧା ପାଇଁ ଏବଂ ଏହି ପାର୍ବଣ ଋତୁରେ ଯାତ୍ରୀଙ୍କର ଅତିରିକ୍ତ ଭିଡ଼କୁ ଦୂର କରିବା ପାଇଁ ଭାରତୀୟ ରେଳବାଇ ଚଳିତ ବର୍ଷ ଦୁର୍ଗାପୂଜାଠାରୁ ଛଟ୍ ପୂଜା ପର୍ଯ୍ୟନ୍ତ 110ଟି ସ୍ୱତନ୍ତ୍ର ଟ୍ରେନ୍ 668ଟି ଟ୍ରିପ୍ ଯାତ୍ରା କରାଉଛି। ଏହା ବ୍ୟତୀତ ନିୟମିତ ଟ୍ରେନ୍ରେ କୋଚ୍ମାନଙ୍କର ବୃଦ୍ଧି ଏବଂ ଅର୍ଥ ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ପ୍ରୟାସ କରାଯାଉଛି। ରେଳ ସେକ୍ଟରରେ ଦେଶର ପ୍ରମୁଖ ଗନ୍ତବ୍ୟସ୍ଥଳକୁ ସଂଯୋଗ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଜନା କରାଯାଇଛି। ନମ୍ବର 20ରେ କ୍ଷୁଦ୍ର ଋଣ ଉପରେ ଲାଗୁ ହେବ ଅତିରିକ୍ତ ଦେୟ। କ୍ଷୁଦ୍ର ଋଣ ପ୍ରଦାନକାରୀ ଆର୍ଥିକ ସଂସ୍ଥା ସମେତ ସବୁ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପାଇଁ କ୍ଷୁଦ୍ର ଋଣ ଉପରେ ଅତିରିକ୍ତ ଦେୟ ଲାଗୁ କରାଯିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ଗ୍ରହଣ କରିଛି। ରିଜର୍ଭ ବ୍ୟାଙ୍କର ଉପଗଭର୍ଣ୍ଣର ରାଜେଶ୍ୱର ରାଓ କହିଛନ୍ତି, ବର୍ତ୍ତମାନ ଯେଉଁ ନିୟମ କାନୁନ ରହିଛି ତାହା ଅକାମୀ ହୋଇପଡ଼ିଛି। ସେ କହିଛନ୍ତି ଯେ ଅଳ୍ପ ଆୟ କରୁଥିବା ପରିବାରଗୁଡ଼ିକ ପାଇଁ ଋଣ ଉପଲବ୍ଧତା ଏବଂ ଋଣଦାତାଙ୍କର ଦ୍ୱାରା କଠୋର ଋଣ ଆଦାୟ ପଦକ୍ଷେପରୁ ଋଣଗ୍ରାହିତାଙ୍କୁ ରକ୍ଷା କରିବା ସକାଶେ ଏହି ଅତିରିକ୍ତ ଫି ଏନ୍ବିଏଫ୍ସି ଏବଂ ଏମ୍ଏଫ୍ଆଇମାନଙ୍କ ଉପରେ ଲାଗୁ କରାଯିବ। ନମ୍ବର 21ରେ ହସ୍ପିଟାଲରେ ଭର୍ତ୍ତି ହେଲେ ସୁପରଷ୍ଟାର ରଜନୀକାନ୍ତ। ସୁପରଷ୍ଟାର ରଜନୀକାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ରଜନୀକାନ୍ତ ଚେନ୍ନାଇର କାବେରୀ ହସ୍ପିଟାଲକୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହି ଖବର ଆସିବା ପରେ ପ୍ରଶଂସକମାନେ ବିବ୍ରତ ହୋଇଯାଇଛନ୍ତି। ତେବେ ଅଦ୍ୟାବଧି ରଜନୀକାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି ନା ତାଙ୍କୁ କିଛି ପରୀକ୍ଷା ପାଇଁ ଆଡମିସନ କରାଯାଇଛି, ସେ ସମ୍ପର୍କରେ କୌଣସି ସଠିକ୍ ସୂଚନା ନାହିଁ। ନମ୍ବର 22ରେ ପୁଣି ଫେରିଲା କରୋନା, 11 ଦିନିଆ ଲକଡାଉନ ଘୋଷଣା କଲେ ସରକାର। ରୁଷରେ ପୁଣି କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 40,096 ହୋଇଛି। ସେହିପରି ମୃତକଙ୍କ ସଂଖ୍ୟା 1159ରେ ପହଞ୍ଚିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଗୁରୁବାର 11 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ନମ୍ବର 23ରେ କମିଲା ସୁନା ଦର। କମିଲା ସୁନା ଦର। ଦୀପାବଳି ଓ ଧନତେରସ ପୂର୍ବରୁ କମିଲା ସୁନାର ଦାମ। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 140 ଟଙ୍କା କମି 47,130 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 140 ଟଙ୍କା କମି 48,130 ଟଙ୍କା ହୋଇଛି। ନମ୍ବର 24ରେ ସନରାଇଜ ସହ ସମ୍ପର୍କ ଶେଷ କଲେ ୱାର୍ଣ୍ଣର। ଆସନ୍ତା ବର୍ଷ ଖେଳାଳି ନିଲାମରେ ସାମିଲ ହେବାକୁ ନେଲେ ନିଷ୍ପତ୍ତି। ଆଇପିଏଲ୍କୁ ନେଇ ଆସିଲା ବଡ଼ ଖବର। ସନରାଇଜର୍ସ ହାଇଦ୍ରାବାଦ ଦଳ ଛାଡ଼ିଲେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ ୱାର୍ଣ୍ଣର। ଏଥିସହିତ ସେ ଆଗାମୀ ଆଇପିଏଲ୍ ଖେଳାଳି ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ଯାଉଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଆଗାମୀ ଆଇପିଏଲ୍ରେ ଡେଭିଡ ୱାର୍ଣ୍ଣରଙ୍କୁ ନୂଆ ଦଳ ସହ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେନ୍ ରେଡିଓ ସହ ଏକ ଇଣ୍ଟରଭ୍ୟୁରେ ୱାର୍ଣ୍ଣର କହିଛନ୍ତି, ଦଳ ତାଙ୍କର ସାଥ ଛାଡ଼ିଦେଲା, ତେଣୁ ସେ ତାଙ୍କର ନାଁ ନିଲାମରେ ରଖିବାକୁ ଯାଉଛନ୍ତି। ତେବେ ଆଗାମୀ ଖେଳାଳି ନିଲାମ ପ୍ରକ୍ରିୟାରେ ସନରାଇଜର୍ସ ଦଳ ତାଙ୍କୁ ରିଟର୍ଣ୍ଣ କରିବା ଭଳି ଲାଗୁନି, ତେଣୁ ସେ କୌଣସି ନୂଆ ଟିମ୍ ସହ ଯୋଡ଼ି ହୋଇପାରନ୍ତି ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ହାଇଦ୍ରାବାଦ ଦଳ ୱାର୍ଣ୍ଣରଙ୍କ ନେତୃତ୍ୱରେ 2016ରେ ଆଇପିଏଲ୍ ଟ୍ରଫି ହାତେଇଥିଲା। ଗତ 8ଟି ସିଜନ ଧରି ସେ ଦଳ ସହିତ ରହିଥିଲେ। ହେଲେ ଚଳିତ ଥର ତାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇବା ସହିତ ଚୂଡ଼ାନ୍ତ 11ରେ ମଧ୍ୟ ସାମିଲ କରିନଥିଲା। ଦୁବାଇରେ ହୋଇଥିବା ଆଇପିଏଲ୍ରେ ସେ ମାତ୍ର ଦୁଇଟି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ, ଯାହାପରେ ସେ ଏବେ ସନରାଇଜର୍ସ ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି।